ଓಂ ନମଃ ଶିବାୟ, ହର ହର ମହାଦେବାୟ ନମଃ ଶିବାୟ। କର୍ପୂର ଗୌରମ କରୁଣାବତାରಂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ତମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ପହଞ୍ଚି ଯାଇଛେ ଯେନ୍ଟାକି ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼। ଆଉ ଛତିଶଗଡ଼ର ଗୋଟେ ଯେନ୍ଟାକି ଆମର ନିଷ୍ଟିଗୁଡ଼ା ମାନେ ଆଗରେ ଅଛେ ଗୋଟେ ସାଗର, ଯେନ୍ଟାକି ଧିଙ୍ଗିଆ ଚିପ୍ଟି। ଆଉ ଧିଙ୍ଗିଆ ଚିପ୍ଟି ସେ ସାଗରର ଉପରେ ଅଛେ ଯେନ୍ଟାକି ମନ୍ଦିର, ରାମେଶ୍ୱର ଶିବ ମନ୍ଦିର। ଆଉ ସେ ଶିବ ମନ୍ଦିରକୁ ଆମେ ପହଞ୍ଚି ଯାଇଛୁଁ। ଆଜି ହେଲା ମକର ସକ୍ରାନ୍ତି। ଆପଣମାନେ ଜାଣିପାରୁଥିବେ ଆଜି ଡେଟ୍ଟା ମାନେ 14/1/2026। ଆଉ ଏ ଜାଗାରେ ଯେନ୍ଟାକି ଶିବରାତ୍ର ଆଉ ଶ୍ରାବଣ ମାସରେ ମକର ସଙ୍କରାନ୍ତି ଆଉ ସୋମବାର ସଂକ୍ରାନ୍ତିରେ ଭିଡ଼ ରହିସି ଦର୍ଶକମାନଙ୍କର। ତ ଏଇ ଜାଗା ଆମେ ପହଞ୍ଚି ଯାଇଛୁଁ ଆଉ ଆମେ ଇନର୍ କିଛି ଝଲକ ନେମା। ଆଉ ଯେତେ ଭକ୍ତମାନେ, ଭକ୍ତିମତୀ ମା ମାନେ ଅଛନ୍, ତାଙ୍କଠାରୁ ବି କିଛି ଆମେ ଜାଣମା। ତ ପହେଲା ଆସନ୍ ତେବେ ଆମେ ମନ୍ଦିରକେ ଆଗେ ପ୍ରବେଶ କର୍ମା। ଆଉ ତାର୍ ସହିତ ମନ୍ଦିର ପ୍ରବେଶ କଲା ପରେ ଆମର୍ କେନ୍ର ଭୋଗର ଆୟୋଜନ ହେଉଛେ, ସେ ବିଷୟରେ କିଛି ଦେଖିନେମା।
जय श्री राम, ओम नमः शिवाय। आज 2026, आज 14 जनवरी मकर संक्रांति के उपलक्ष्य में हमारे श्री श्री रामेश्वर महादेव मंदिर धिंगिया चिपटी सरोवर के स्थित मंदिर में आज मकर संक्रांति का पर्व बड़े धूमधाम से मनाया जा रहा है। और इसमें हमारे 8 पंचायत स्थित निष्टीगुड़ा, दहीगांव, कोसमकानी, डूमरबहाल, झिरीपानी, खोकसरा, सेनमुड़ा, सुएबेड़ा एवं हमारे समीपस्थ उड़ीसा से कालाहांडी जिला, नुआपाड़ा जिला, नवरंगपुर जिला से भी यहाँ श्रद्धालु भक्त लोग आते हैं और अपना मन्नत करते हैं और उनका मन्नत पूर्ण होने पर भोग राग लगाते हैं। और आज यहाँ हमारे जो दास पुजारी जी हैं, उनके मार्गदर्शन और हमारे समिति के हिसाब से यह मंदिर संचालित है। और आज सभी भक्तों के सहयोग से आज का यहाँ का भंडारा भी किया जा रहा है। और हमारे श्रद्धालु भक्त लोग आकर के यहाँ उपस्थित होने का भीड़ लगा हुआ है। और हम ये चाहते हैं कि 2026 में कुछ भव्य आयोजन का भी हमने संकल्प लिया है। और मंदिर का इस प्रकार बढ़ते क्रम में यहाँ भक्त लोगों का भी भीड़ बढ़ता जा रहा है। और इस प्रकार समिति की ओर से और हमारे श्रद्धालुओं की ओर से इस मंदिर को और आगे लेने के लिए हमारा संकल्प है। और इस प्रकार हमारा मंदिर एकता के सूत्र में बंधा रहे, यह मेरा आशा और विश्वास है। और इस प्रोग्राम में हमारे श्री राम बालिका संकीर्तन मंडली के कलाकार भी आए हैं और अपना कला दिखा रहे हैं। और सभी को हमारे इस क्षेत्र और सभी को मेरा 2026 का शुभकामना और सबका मंगलमय हो, इतना कहकर मेरा वाणी को विराम देता हूँ।
ଭଲ ଲାଗେ ନା କୃଷ୍ଣ ବିନା ଭଲ ଲାଗେ, ଶ୍ୟାମ ବିନା ଭଲ ଲାଗେ ନା, କୃଷ୍ଣ ବିନା ଭଲ ଲାଗେ ନା।
ମୋର୍ ନାଁ ଶାରଦା ପ୍ରସାଦ ଦାସ। ମୁଇଁ ଓଡ଼ିଶା କଳାହାଣ୍ଡି ଜିଲ୍ଲାରୁ ଆସିଛେଁ। ଗୋଟେ ଭକ୍ତ ହିସାବରେ ମୁଇଁ ମୋର୍ ପରିବାରକେ ଧରିକି ଆସିଛେଁ। ଏ ମନ୍ଦିର ଉପରେ ମୋର ବହୁତ ବିଶ୍ୱାସ। ଏଥିପାଇଁ ମୋର ବିଶ୍ୱାସ ରହିଛି, ଇନ ପୂଜା ପାଠ ବହୁତ ବଢ଼ିଆ ହେଉଛି। ଆଉ ବର୍ଷକେ ଯେନ୍ ବିଭିନ୍ନ ପ୍ରକାର ପର୍ବପର୍ବାଣୀ, ଯେନ୍ଟାକି ଇନ ଶୀତଳ ଷଷ୍ଠୀ, ଶିବ ପାର୍ବତୀ ବିବାହ ହେଉଛି, ବାଘମେଳା ହେଉଛି, ମକର ସଂକ୍ରାନ୍ତିରେ ଉତ୍ସବ ହେଉଛି, ଆଉ ଆମର ଶିବରାତ୍ର ହେଉଛି। ଆଉ ବିଭିନ୍ନ ସମୟରେ କିଛି ନେଲେ ବି ଇନ ମୁଇଁ ଦେଖୁଛେଁ ଶହ ଶହ ଭକ୍ତଙ୍କର ସମାଗମ ହେଉଛି ଇନ। ଆଉ ଲୋକଙ୍କର ବିଶ୍ୱାସ ଅଛି ମନ୍ଦିରରେ ପୂଜକ। ଏଇଟା ତ ମୁଇଁ ଜାଣବା ହିସାବରେ 2006 ମସିହାରୁ ଦୀପକ ଦାସ ବାବା ସେ ଆସିକରି ଇନ ରହିକରି ସେ ପୂଜା ଲୋକ ମାନେ ଲୋକଙ୍କର ଯେନ୍ ପୂଜା ପାଠ କରୁଛନ୍ ସେ, ଆଉ ଲୋକଙ୍କର ବି ତାଙ୍କର ପୂଜା ପାଠ ଉପରେ ବହୁତ ଅଗାଢ଼ ବିଶ୍ୱାସ ରହୁଛି, ତାଙ୍କର ଉପରେ ଭରସା ରହୁଛି। ଏଇ ମନ୍ଦିରର ଶିବ ବାପାଙ୍କ ଉପରେ ତାଙ୍କର ବହୁତ ବିଶ୍ୱାସ, କାହିଁ ଯେ ଲୋକଙ୍କର ଅନେକ ଗୁଡ଼ିଏ ମନସ୍କାମନା ପୂର୍ଣ୍ଣ ହେଉଛି। କିନ୍ତୁ ଇନ ଅନେକ ଗୁଡ଼ିଏ ସମସ୍ୟା ବି ରହିଛେ। ସେମାନେ ମୁଇଁ ଭକ୍ତ ହିସାବରେ ମୁଇଁ ପ୍ରାୟ ସବୁ ପର୍ବପର୍ବାଣୀରେ ସାମିଲ ହେଉଛେଁ। ତ ଇନର ଭକ୍ତମାନେ ବି କହୁଛନ୍, ଇନର ସେ ପୂଜାରୀ ପ୍ରଦୀପ ଦାସ ବାବା ବି ସେ କହୁଥିଲେ, ଏଇଟା ସହିତ ଆଉ କିଛି ଯଦି କୌଣସି ସରକାରୀ ସ୍ତରରେ ଯଦି କୌଣସି ପ୍ରକାର ସାହାଯ୍ୟ ସହଯୋଗ ଯଦି ମିଲ୍ବା, ହୁଏତ ଏ ମନ୍ଦିରର ପରିବେଶକେ ଆରୁ ଟିକେ ଉନ୍ନତ କରି ଦିଆଯିବା। ଆଉ ଇ ଚାରି ପାଞ୍ଚ ଖଣ୍ଡ ଗାଁର ଯେନ୍ ଭକ୍ତମାନେ ଅଛନ୍, ସେମାନଙ୍କର ସାହାଯ୍ୟ ସହଯୋଗରେ ଯାହା ମନ୍ଦିରଟା ଗଢ଼ି ଉଠିଛେ। କିନ୍ତୁ ଆଗକେ ଯଦି ଗଭର୍ଣ୍ଣମେଣ୍ଟ ପ୍ରଶାସନ ଆଡ଼ୁ ବି ଯଦି କିଛି ସାହାଯ୍ୟ ସହଯୋଗ ମିଲ୍ବା, ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ଗୋଟେ ପୁଣ୍ୟ ତୀର୍ଥସ୍ଥଳୀ ହିସାବରେ ପ୍ରସିଦ୍ଧି ଲାଭ କରବା ବୋଲିକରି ମୋର ବିଶ୍ୱାସ ଅଛି।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବ, ଧିଙ୍ଗିଆ ଚିପ୍ଟି, ମାନସରୋବର, ବଡ଼ବନ୍ଦ, ନିଷ୍ଟିଗୁଡ଼ା ମୁଖ୍ୟ, ସୁପେବେଡ଼ା, ଫୁଲିମୁଡ଼ା, ଝିରିପେନ୍ ଚାରିଟା ଗାଁର ସମ୍ମୁଖୀ, ଛତିଶଗଡ଼ ଦେଶ, ଗରିଆବନ୍ଦ ଜିଲ୍ଲା ମଣ୍ଡଳନେ ଆଜିକି 2006ରେ ଇ ମହାଦେବ ପ୍ରାଣ ପ୍ରତିଷ୍ଠା ହେଲା। ଆର୍ ଇ ମହାଦେବର କର୍ତ୍ତା ରୂପେ ହେଜୁରାମ ସାହୁ ବାବା ରହିଛନ୍, ଆର୍ ପୂଜକ ହିସାବରେ ମୁଇଁ ପ୍ରଦୀପ କୁମାର ଦାସ ଅଛେଁ। ଆର୍ ମୋର୍ ଅନ୍ତିମରେ ମୋର୍ ପୁଅ ରାମକୃଷ୍ଣ ଦାସ, ସେ ମଧ୍ୟ ବି ଇ ମନ୍ଦିରରେ ସଞ୍ଚାଳିତ କର୍ମେ। ଆଜି ମକର ସଂକ୍ରାନ୍ତିରେ 200-250 ଲୋକର ଭୋଜନ ପେନ୍ ହେଇଥିଲା। ଆର୍ ଆମର୍ ଗୋପାଳ ବାବା, ସେମାନେ ଖଟଲୁଗୁଡ଼ା ନିବାସୀ, ଇ ୟୁଟ୍ୟୁବ୍ ଚ୍ୟାନେଲ୍ ଧରିକରି ଆଜିକେ 4-5 ଥର ହେଲା ଇ ମନ୍ଦିରରେ ଆସିକରି ସମାରୋହ ସବୁ ଲୋକବାକର ଭୋଜନ ପେନ୍କେ ଆର୍ ଇ ଧିଙ୍ଗିଆ ଚିପ୍ଟି ବନ୍ଦର ସମାରୋହକେ ଆର୍ ସମସ୍ତ ଲୋକବାକକେ, ଆସ୍ଲା ଲୋକବାକକେ ସେମାନେ କ୍ୟାମେରା କରୁଛନ୍ ଆର୍ ଇଟା ମିଡ଼ିଆରେ ଛାଡ଼ୁଛନ୍। ଆର୍ ଇ ମନ୍ଦିରଟା ପରମ୍ପରା ଆଜିକେ 20 ବର୍ଷ ହେବା, 2026ର ଫେବୃଆରୀ 19 ତାରିଖରେ 20 ବର୍ଷ ପୂର୍ବା। ଆର୍ ରାମେଶ୍ୱର ମହାଦେବ ବୋଲିକିରି ନାଁ ଦିଆ ହେଇଛେ। ଆର୍ କାଶୀ ବିଶ୍ୱନାଥରୁ ଇ ଲିଙ୍ଗକେ ଅଣା ହେଇଥିଲା ଆର୍ 2006ରେ ପ୍ରତିଷ୍ଠା କରାହେଲା। ଆର୍ ହେଜୁରାମ ସାହୁ ବାବା କର୍ତ୍ତା ଆକାରରେ ସେମାନେ ସଞ୍ଚାଳିତ କରି କରି ଏ ମକରସଙ୍କରାନ୍ତି ବି ଚଲେଇଛନ୍ ଆର୍ ଶୀତଳ ଷଷ୍ଠୀ ବି ଚଲେଇଛୁଁ। ଆର୍ ଏବେ ହନୁମାନ ଜୟନ୍ତୀ ବି ସେମାନେ ଚଲେଇଥିଲେ। ଆର୍ ଏଇ ହେଜୁରାମ ବାବା ଅଯୋଧ୍ୟା ଯାଇକରି ମଧ୍ୟ ବି ସେଦିନେ ଫଙ୍କସନ୍ କରବାର୍ ଲାଗି ଫୋନ୍ କରି କରି ଲୋକ 400-500 ଲୋକକେ ଭୋଜନ ପାନ୍ ଦେଲେ। ଆର୍ ଦୂର ଦୂରାନ୍ତରରୁ, ଖଡ଼ିଆର ଅଞ୍ଚଳରୁ, କଳାହାଣ୍ଡି ଅଞ୍ଚଳରୁ, ଧରମଗଡ଼ ଅଞ୍ଚଳରୁ, ଚନ୍ଦାହାଣ୍ଡି ଅଞ୍ଚଳରୁ ବହୁତ ଲୋକ ସେ ଅଯୋଧ୍ୟାର ସମାରୋହ ବି ପ୍ରବେଶ କରିଥିଲେ।
ହରି ଓମ୍, ଜୟ ରାମେଶ୍ୱର ମହାଦେବ ବାବା। ଆଜି ପବିତ୍ର ମକରସଙ୍କରାନ୍ତି ଉପଲକ୍ଷେ ଆମର ଏ ନିଷ୍ଟିଗୁଡ଼ା, ଫୁଲିମୁଡ଼ା, ଝିରିପାଣି, ଏଇ ସୁପେବାଡ଼ା ଧିଙ୍ଗିଆ ଚିପ୍ଟି ସରୋବର ମନ୍ଦିର ରାମେଶ୍ୱର ମହାଦେବ ବାବା ପାଖରେ ମକରସଙ୍କରାନ୍ତି ଉପଲକ୍ଷେ ବହୁତ ଶ୍ରଦ୍ଧାଳୁ ଭିଡ଼ ହେଇଥିଲା ଆଉ ଭୋଗରାଗ ସମର୍ପିତ କରାଗଲା। ଆଉ ସମସ୍ତ ଶ୍ରଦ୍ଧାଳୁ ଭୋଗରାଗ ଅର୍ପଣ କରି ଖାଇକି ସମସ୍ତେ ନିଜ ନିଜ ଘରକୁ ପ୍ରସାଦ ନେଇକି ଚାଲିଗଲେ। ବହୁତ ଅତି ସୁନ୍ଦରରେ ପାଳନ ହେଲା। ଏମିତି ବର୍ଷ ବର୍ଷ ଏଇଟା ତ ପାଳନ ହେଇ ଚାଲିଛି। ଆଜିକୁ ପ୍ରାୟ ଏଇଟା 20 ବର୍ଷ ହେଇଯିବ ଏମିତି ପାଳନ। ଆଗକୁ ବି ମଧ୍ୟ ଭଗବାନଙ୍କର କୃପା ରହିଲେ ଏମିତି ପାଳନ ଆଗକୁ ଜାରି ଏମିତି ଥିବ।